Praise the Lord, praise the Lord. ଚକ୍ଷୁ ବନ୍ଦ କରିବା। ଯୋଉ ବାକ୍ୟ ରୂପ ବିହନ ହୃଦୟ ରୂପ ଭୂମି ମଧ୍ୟରେ ବୁଣାଯିବ, ଏଥିପାଇଁ ବୁଣିବା ପୂର୍ବରୁ ହୃଦୟ ରୂପ ଭୂମିକୁ ଆମମାନେ ଉର୍ବର କରିବା। Thank you, Jesus. Hallelujah. Oh, ଆରାଧନା, ଓ ଆରାଧନା, ଓ ଆରାଧନା, यीशु की आराधना। ओ आराधना, ओ आराधना, ओ ଆରାଧନା, यीशु की ଆରାଧନା। ଗୋଟେ ହସ୍ତ ଆପଣ ହୃଦୟ ରଖିବା, ଚକ୍ଷୁ ବନ୍ଦ କରିବା। तेरे जैसा कोई नहीं, तेरे जैसा कोई नहीं, प्यार मेरे, जान मेरे, तेरे जैसा कोई नहीं, प्यार मेरे, जान मेरे, तेरे जैसा कोई नहीं। ଆମେ ସମସ୍ତେ ଗାଇପାରିବା ହୃଦୟ ସହିତ। प्यार मेरे, जान मेरे, प्यार मेरे, जान मेरे, तेरे जैसा कोई नहीं। ओ ଆରାଧନା, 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 ହୃଦୟର ଗଭୀରତା ସହିତ ଆରାଧନା। ଏଭ୍ରିୱାନ୍, ଆରାଧନା। प्यार मेरे, जान मेरे, तेरे जैसा कोई नहीं। ओ ଆରାଧନା। ଏଭ୍ରିୱାନ୍, ଆରାଧନା। ଅଶ୍ରୁ ବହୁଛି, ବହିବା ପାଇଁ ଦିଅ। ହୃଦୟ ଡାକୁଛି, ଡାକିବା ପାଇଁ ଦିଅ। ଆରାଧନା। ଯଦି ବିଳାପ କରିବାକୁ ଇଚ୍ଛା, ବିଳାପ କରିପାରିବେ ପ୍ରଭୁଙ୍କ ନିକଟରେ। ଓ ଆରାଧନା। प्यार मेरे, जान मेरे, प्यार मेरे, जान मेरे, तेरे जैसा कोई नहीं, तेरे जैसा कोई नहीं, तेरे जैसा कोई नहीं। Hallelujah. Hallelujah.
ହାଲେଲୁୟା। ଦେଖ, ମୁଁ ତମକୁ କେତେଟା ବିଷୟ ମୁଁ କହିଦେବି, ରହସ୍ୟ ବିଷୟ ଗୁଡ଼ିକ। ଯୋଉ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ସହିତ ଥିଲେ, ସେ ପର୍ଯ୍ୟନ୍ତ ଶିଷ୍ୟମାନେ ଯୀଶୁଙ୍କୁ ବହୁତ ଖାରକ କଲେ। ଯେତେବେଳେ ଯୀଶୁ ନୌକାରେ ବି ଥିଲେ, ଶିଷ୍ୟମାନେ ତୁଫାନକୁ ଡରିଗଲେ। ଯେତେବେଳେ ଯୀଶୁ ତାଙ୍କ ସହିତ ଥିଲେ, ଅନେକ ପରିସ୍ଥିତିକୁ ସମ୍ମୁଖୀନ କଲେ, କିନ୍ତୁ ଡରିଗଲେ। କିନ୍ତୁ ଯୀଶୁ ସେ ସବୁ କଣ କରୁଛନ୍ତି? ସମାଧାନ। ତ ଦେଖିଲେ ଯୀଶୁ, ଆରେ ଏମାନଙ୍କ ଭିତରେ ଗୋଟେ ଭୟ ରହିଯାଇଛି, ଏମାନେ ଗୋଟେ ଭୟାଳୁ ଜୀବନ କାଟୁଛନ୍ତି। ଏମାନଙ୍କୁ ଗୋଟେ କାମ କରିବାକୁ ପଡିବ। ମୁଁ ବାହାରି ଯିବି, ଉପରକୁ ଚାଲିଯିବି ପିତାଙ୍କ ନିକଟକୁ। ତାପରେ ପିତାଙ୍କୁ ଅନୁରୋଧ କରିକି ମୋ ଭିତରେ ଥିବା ସାହସିକ ଆତ୍ମା ଏମାନଙ୍କ ଭିତରେ ଢାଳିଦେବି। ହାଲେଲୁୟା। ଜିଜସ୍ ଅନୁରୋଧ କଲେ ପିତାଙ୍କୁ ଆଉ ଆତ୍ମାଙ୍କୁ ପଠେଇଦେଲେ। ଯେତେବେଳେ ଆତ୍ମା ଆସିଗଲା, ସେମାନେ ଆତ୍ମାରେ ପୂର୍ଣ୍ଣ ହେଇଗଲେ। ହାଲେଲୁୟା। ଯେବେ ଯେବେ ଆତ୍ମାରେ ପରିପୂର୍ଣ୍ଣ ହେଲେ, ତେବେ ତେବେ ସେମାନଙ୍କର ଏଇ ଜଗତରେ ବଞ୍ଚିବା ପାଇଁ ସେମାନେ ଭୟ କଲେ। Praise the Lord. Hallelujah. ମୁଁ କହିବାର ଅର୍ଥ ହଉଛି, ଯେବେ ତୁମେ ଆତ୍ମାରେ ପରିପୂର୍ଣ୍ଣ ହବ, ସିଂହର ସମ୍ମୁଖୀନ କରିବ। ଯେବେ ଆତ୍ମାରେ ପୂର୍ଣ୍ଣ ହବ, ଜେଲକୁ ମଧ୍ୟ ଡରିବ। ଯେବେ ଆତ୍ମାରେ ପୂର୍ଣ୍ଣ ହେଇ ଶୈତାନକୁ ଦେଖିବ, ଶୈତାନ ପଳାଇ। Hallelujah, hallelujah. କିନ୍ତୁ ଗୋଟେ ସିଷ୍ଟମ ରହିଛି ଯେ ଶରୀରରେ ଆଉ ଭିତରେ ଆତ୍ମା ଅଛି। ଏ ଆତ୍ମାକୁ ଆମେ ବଳିଷ୍ଠ କରିବା ନିହାତି ଆବଶ୍ୟକ। ଆତ୍ମିକ ପୁରୁଷକୁ ଆମେ ବଳିଷ୍ଠ କରିବା ନିହାତି ଆବଶ୍ୟକ। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ ଫାଷ୍ଟିଂ କରନ୍ତି, 40 ଦିନ, 50 ଦିନ, 60 ଦିନ, 21 ଦିନ, 7 ଦିନ, ମାନେ ପାଣି ନ ପିଇକି ବି ଫାଷ୍ଟିଂ କରନ୍ତି। କାହିଁକି ଜାଣିଛ? ବାହ୍ୟିକ ପୁରୁଷକୁ କ୍ଷୟ କରିବା ପାଇଁ। କୋଉ ପୁରୁଷ? କୋଉ ପୁରୁଷ? ବାହାରେ ଯୋଉ ପୁରୁଷ ଅଛି ତାକୁ ମାରିବା ପାଇଁ, ଆଉ ଅନ୍ତର ଭିତରେ ଯୋଉ ପୁରୁଷ ଅଛି ତାକୁ ମଜବୁତ କରିବା ପାଇଁ ସେମାନେ ଫାଷ୍ଟିଂ କରିକି ବାହ୍ୟିକ ପୁରୁଷକୁ ମାରନ୍ତି। Hallelujah, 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 hallelujah. ଆମେ ବୁଝିପାରୁଛୁ? ସେଥିପାଇଁ ଆମ ପାଖରେ ଦୁଇଟା ଅଛି, ଶରୀର ବି ଅଛି, ଆତ୍ମା ବି ଅଛି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ଆତ୍ମା ଇଚ୍ଛୁକ, ଶରୀର। ଶରୀରକୁ ଧରିକି ଆତ୍ମାକୁ ଆଟାକ୍ କରିବା ପାଇଁ ଚେଷ୍ଟା କରିବା ପାଇଁ। କାହାକୁ ଧରିକି? Hallelujah. God's people say hallelujah. ଏ ଶରୀରକୁ ଆମେ ହରାଇବାର ଅଛି। ଶାରୀରିକ ଅଭିଳାଷ ପ୍ରତି ଆମେ ମରିବା ନିହାତି ଆବଶ୍ୟକ। ଶାରୀରିକ ବିଷୟକୁ ଆମେ ମାରିଦେବା ନିହାତି ଆବଶ୍ୟକ। ତେବେ ଯାଇକି ଆମମାନଙ୍କ ଭିତରେ ଆତ୍ମିକ ବିଷୟ ଧୀରେ ଧୀରେ କଣ ହବ? ଉତ୍ପନ୍ନ ହବ। Praise the Lord. God's people say hallelujah. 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 ସ୍ୱର୍ଗ କୋଉଠି ଅଛି? ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟରେ ଆସିଲେ ଆଉ ସ୍ୱର୍ଗ ବିଷୟରେ କହିଲେ। କୋଉ ବିଷୟରେ? ସ୍ୱର୍ଗ ବିଷୟରେ କହିଲେ। ଟିକେ ଆମେ ପଢିବା ମାଥିଉ ପୁସ୍ତକ 4 ଅଧ୍ୟାୟ 17 ବାକ୍ୟ। ହେଭେନ ବିଷୟରେ କହିଲେ। ଓକେ, ରିଡ୍ ବାଇ।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ସନ୍ନିକଟ ମାନେ? ଓହୋ। ହଁ। କେତେ ପାଖରେ? କେତେ ପାଖରେ? ଆରେ ଆରେ, ଆରେ, କେତେ ପାଖରେ? ମୁଁ ପଚାରିଲି ଚର୍ଚ୍ଚକୁ, କେତେ ପାଖରେ? ହଁ। Hallelujah, hallelujah. ସ୍ୱର୍ଗ ରାଜ୍ୟ ସହ ମାନେ ଆମ ପାଖରେ ସ୍ୱର୍ଗ। ଦେଖ, ତୁମକୁ କହିବା ପାଇଁ ମୁଁ ଚାହୁଁଛି ସ୍ୱର୍ଗ କେମିତି ପ୍ରକାଶିତ। ଲିସେନ୍, ତମେ ଅଛ, ସ୍ୱର୍ଗର ପରମେଶ୍ୱରଙ୍କୁ ବିଲିଭ କରୁଛ? ସାଦ୍ରକ, ମୈଶକ, ଅବେଦନଗୋ ଏ ତିନି ଜଣ ଗଡକୁ ବିଲିଭ କଲେ। ପ୍ରଭୁଙ୍କୁ କଣ କଲେ? ବିଶ୍ୱାସ କଲେ। Our God is Almighty. ଆମର ପରମେଶ୍ୱର ଶକ୍ତିମାନ ନୁହନ୍ତି, ସର୍ବ ଶକ୍ତିମାନ। ହେ ରାଜା, ତୁମେ ଯାହା ନିର୍ମାଣ କରିଛ ଆମେ ତାକୁ ପ୍ରଣାମ କରିବୁ ନାହିଁ। ତୁମେ ଚାହିଁ ଆମକୁ ଅଗ୍ନିରେ ପକାଅ।
ସେମାନେ ତାର କଥା ମାନିଲେ। କାହାର କଥା ମାନିଲେ? ପ୍ରଭୁଙ୍କର। ତିନି ଜଣ ବ୍ୟକ୍ତିଙ୍କୁ ଉଠାଇଲେ ଆହୁରି ନିଆଁରେ ନେଇକିନା। କେତେ ଗୁଣ ନିଆଁ ଥିଲା? ହଁ, 8 ଗୁଣ ଥିଲା। ଏକ ଗୁଣକୁ 7 ଗୁଣରେ ଉତ୍ତପ୍ତ କଲେ। ଏକ ଗୁଣକୁ 7 ଗୁଣରେ ଉତ୍ତପ୍ତ କଲେ। କେତେ ଗୁଣ ହେଲା? 8 ଗୁଣ। ଅଗ୍ନି ପୁରା ଜଳି ଉଠୁଛି। ସେ ଅଗ୍ନି ଭିତରେ କଣ କଲେ ତାଙ୍କୁ? କେତେ ଜଣ ଥିଲେ ସେଠି? ହସ୍ତ ଉଠା। କେତେ ଜଣ? କୋଉଠି ପଡିଗଲେ? ଅଗ୍ନିରେ। କେତେ ଗୁଣ ଅଗ୍ନି? 8 ଗୁଣ ଅଗ୍ନି ଭିତରେ ଅଛନ୍ତି। Hallelujah, hallelujah. ରାଜା କହିଲା, "ଏଇ ସେନାପତି, ତୁମେ ଯାଅ ଆଉ ଯାଇକିନା ଦେଖିକି ଆସ, ସେମାନେ ପାଉଁଶ ହେଇଗଲେ କି କେମିତି ଟିକେ ଦେଖ।" ଜଣେ ସେନାପତି ଗଲା ଆଉ ଦେଖିଲା ଯେ ସେଠି ଦେଖୁଛି ସେମାନଙ୍କର ପୋଷାକ ପଡି ନାହିଁ, ସେମାନେ ପୋଡି ନାହାନ୍ତି, ବାଳ ବି ଦଗ୍ଧ ହେଇନାହିଁ, ସେମାନେ ସେ ଭିତରେ ଆରାମସେ ଏନ୍ଜୟ କରୁଛନ୍ତି। ହାଲେଲୁୟା। କେତେ ଏନ୍ଜୟ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଏନ୍ଜୟ କରୁଛନ୍ତି। ତାପରେ ସେ ସେନାପତି ଯାଇକି ରାଜାଙ୍କୁ କହିଲା, "ରାଜା, ସେଇ ନିଆଁ ଭିତରେ ତିନି ଜଣଙ୍କୁ ଆମେ ପକାଇଥିଲୁ, କିନ୍ତୁ ଚାରି ଜଣ ଦେଖାଯାଉଛନ୍ତି।" କେତେ ଜଣ? ହାଲେଲୁୟା। ଆଉ ଗୋଟେ ସେନାପତିକୁ ପଠେଇଲେ, "ଯାଅ, ତୁମେ ଦେଖିକି ଆସ।" ସେ ଯାଇକି ଦେଖିଲା। ଦେଖିଲା ବେଳକୁ ପୋଷାକ ପଡିନାହିଁ, ବାଳ ବି ଦଗ୍ଧ ହେଇନାହିଁ, ନଷ୍ଟ ହେଇନାହାନ୍ତି। ଚାରି ଜଣ ଅଛ ମୋ ସହିତ? ରାଜା ଯାଇକି ସେମାନଙ୍କୁ ଡାକିଲା, "ଏଇ ସାଦ୍ରାକ, ମୈଶାକ, ଅବେଦନଗୋ, ବାହାରକୁ ଆସ।" ସେମାନେ କହିଲେ, "ଆମେ ଆସିବୁ ନାହିଁ, ଆମେ ଭଲ ଜାଗାରେ ଅଛୁ, ଆମେ ଆସିବୁ।" ହାଲେଲୁୟା। ରାଜା କହିଲା, "କାହିଁକି?" ସେମାନେ କହିଲେ, "ଆମେ ପ୍ରଭୁ ସହିତ ଅଛୁ।" କାହା ସହିତ ଅଛୁ? କାହା ସହିତ? କାହା ସହିତ? କାହା ସହିତ? ଯେତେବେଳେ ପ୍ରଭୁ ତାଙ୍କ ମଧ୍ୟରେ ଓହ୍ଲାଇ ଆସିଲେ, ସେ ଅଗ୍ନିକୁଣ୍ଡ ମଧ୍ୟ ସ୍ୱର୍ଗରେ ପରିଣତ ହେଇଗଲା। Hallelujah. Are you with me? ତମେ ଅଛ ମୋ ସହିତ? ସ୍ୱର୍ଗ କୋଉଠି ଅଛି? ତମ ପାଖରେ ଅଛି, ଦୂରେ ନାହିଁ। We are the temple of God. ଆମମାନଙ୍କ ଶରୀର ଈଶ୍ୱରଙ୍କର ଆଉ ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ଭିତରେ। Praise the Lord. Very nearness. Emmanuel. ଆମମାନଙ୍କ ସହିତ, ଆମମାନଙ୍କ ସହିତ, ଆମମାନଙ୍କ ସହିତ, ଆମମାନଙ୍କ ସହିତ। ଦୁଇ ହସ୍ତ ଉଠାଇ କହିଲେ ବହୁତ ଭଲ ଲାଗିଥାନ୍ତା। One, two, three, start. କାହା ସହିତ? କୁହ, କୁହ, ଆମମାନଙ୍କ ସହିତ। One, two, three, start. କୁହ ମୋ ସହିତ, ଯଦି ଈଶ୍ୱର ମୋହର ସପକ୍ଷ, ତାହେଲେ ମୋହର ବିପକ୍ଷ କିଏ? ହ୍ୟାଲୋ, ନୋବଡି can. କିଏ ବିପକ୍ଷ ହେଇପାରିବ? Hallelujah, hallelujah. ଜୋରସେ କହିବା ହାଲେଲୁୟା। One more say hallelujah. ସ୍ୱର୍ଗକୁ ପ୍ରକାଶ କରିବା ବ୍ୟକ୍ତି ଆମ ଭିତରେ ଅଛନ୍ତି, ସ୍ୱର୍ଗ ରାଜ୍ୟକୁ ନେଇକି ଅଛନ୍ତି। ଶୁଣ, ଧ୍ୟାନ ଦିଅ। ହଁ, Praise the Lord. ସେ ହଉଛନ୍ତି ପବିତ୍ର ଆତ୍ମା।